ଆମେ ନିଶ୍ଚିତ ପ୍ରତିକ୍ରିୟା ଆପଣଙ୍କର ନବୁ। ଆମେ ଏବେ ପହଞ୍ଚିଛୁ ଲୋକନାଥ ରୋଡରେ, ଶ୍ରୀ ଲୋକନାଥଙ୍କ ଦାଣ୍ଡରେ। ଯେଉଁଭଳି ଭାବେ ଶ୍ରୀ ଦାଣ୍ଡ, ଇଏ ହେଉଛି ଲୋକନାଥଙ୍କ ଦାଣ୍ଡ ଏବଂ ଲୋକନାଥଙ୍କ ଦାଣ୍ଡରେ ଲୋକନାଥଙ୍କର ଆଜ୍ଞାମାଳ ଯାଉଛି।
ପ୍ରଥମତଃ ଭାରତବର୍ଷର ସମସ୍ତ ସନାତନ ଧର୍ମୀ ଶୈବ ଏବଂ ବୈଷ୍ଣବ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ହେଉଛି ହରିହର କ୍ଷେତ୍ର। ପ୍ରତ୍ୟେକ ସମୟରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଲୋକନାଥକୁ ପ୍ରଥମ ପ୍ରାଧାନ୍ୟ ଦେଇଛନ୍ତି। ସେ ନିଜେ ଯେତେବେଳେ ମନ୍ତ୍ର ସ୍ନାନ କରୁଛନ୍ତି, ପ୍ରଭୁ ଲୋକନାଥଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ସବୁଦିନ ପ୍ରତ୍ୟକ୍ଷ ସ୍ନାନ କେବଳ ଲୋକନାଥଙ୍କର ହିଁ କରାଯାଏ। ସେ ସବୁବେଳେ ମହାପ୍ରଭୁଙ୍କୁ ପ୍ରାଧାନ୍ୟ ଦେଇଛନ୍ତି।
ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, କିନ୍ତୁ ପ୍ରଭୁ ଲୋକନାଥ ପାଣିରେ, ଜଳରେ ସବୁବେଳେ ବୁଡ଼ିକି ରହିଥାନ୍ତି।
ନିଶ୍ଚିନ୍ତ ରୂପରେ ଏଠି ତ ମହାପ୍ରଭୁଙ୍କ ମୁଖ୍ୟ ଜାଗାରେ ପ୍ରତ୍ୟେକ ଦିନ ଜଳରେ ବୁଡ଼ିକି ରହିଥାନ୍ତି। ଜଗନ୍ନାଥ ମନ୍ଦିରରେ ଲୋକନାଥଙ୍କର ଯେଉଁ ଚଳିତ ପ୍ରତିମା ଥାନ୍ତି, ସେ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ତେଣୁ ଲୋକନାଥ ବାବା ଭଣ୍ଡାର ରକ୍ଷକ। ଆଜି ଯେତେବେଳେ ଭଣ୍ଡାର ଭିତରେ ଏଡ଼େ ବଡ଼ କାର୍ଯ୍ୟ ହେବାକୁ ଯାଉଛି, ତେଣୁ ସମସ୍ତଙ୍କ ଚେତନା ପଶିଛି।
ମୋର ପ୍ରଶ୍ନ ହେଉଛି, 2018 ମସିହାରେ ଏଇଭଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା କି? ଏଇଭଳି ଭାବେ ଶ୍ରୀ ଲୋକନାଥଙ୍କ ସେବକଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା କି? ଏବଂ ଲୋକନାଥଙ୍କ ଠାରୁ ଆଜ୍ଞାମାଳ ଆସିଥିଲା କି? କାରଣ ଯଦି ଲୋକନାଥଙ୍କ ନିକଟରୁ ଆଜ୍ଞାମାଳ ଯାଇଥାନ୍ତା, ତାହେଲେ ସଫଳତା ମିଳିଥାନ୍ତା।
ନିଶ୍ଚିନ୍ତ ରୂପରେ ଆପଣ ଯେଉଁ କଥାଟି କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ନିରାଟ ସତ୍ୟ। ଲୋକନାଥ 365 ଦିନ ଯେତେବେଳେ ଭଣ୍ଡାର ରକ୍ଷକ ଅଛନ୍ତି, ତାଙ୍କ ପାଖରୁ ତାଙ୍କ ଘରର ଯେତେବେଳେ ଦ୍ୱାର ଖୋଲିବେ, ତାଙ୍କଠୁ ବିନା ପରମିଶନରେ କେବେ ବି ଖୋଲି ପାରିବେନି। ଯେଉଁ ଜିନିଷଟି 2018ରେ ଘଟିଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ହେଇପାରିନଥିଲା। ତେଣୁ ସରକାରଙ୍କ ଚେତନା ପଶିଲା।
ଆଜି କେତେ ବିଶ୍ୱାସ, କେତେ ବିଶ୍ୱାସ, ମହାପ୍ରଭୁଙ୍କ ଆଜ୍ଞାମାଳ ଖୋଲିବ, ରତ୍ନ ଭଣ୍ଡାରର ଗଣତି ମଣତି ମରାମତି କାର୍ଯ୍ୟ କରାଯିବ। ମହାପ୍ରଭୁ ଲୋକନାଥଙ୍କର ଯୋଉ ଭଣ୍ଡାର ଘର, ତାହା ଅସୁରକ୍ଷିତ ହୋଇପଡ଼ିଛି।
ନିଶ୍ଚିନ୍ତ ରୂପରେ ତାହା ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି, ଆମେ ତ କେହି ଜାଣିନୁ, ଆମେ ସମସ୍ତେ ଅଜ୍ଞ। କିନ୍ତୁ ବିଶ୍ୱାସ ରହିଛି ବାବା ଲୋକନାଥଙ୍କ ଉପରେ, ନିର୍ବିଘ୍ନ ଭାବରେ ସମସ୍ତ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହେବ, ଯାହା ଯାହା ରହିଛି ମହାପ୍ରଭୁ ଭଣ୍ଡାର ଘର ଗଣତି ହେବ ଏବଂ ଭଣ୍ଡାର ଘର ମରାମତି ମଧ୍ୟ ହେବ। ଲୋକନାଥ ବାବା ନିଶ୍ଚିନ୍ତ ଚାହିଁବେ ଜଗତର ମଙ୍ଗଳ ହେବ, ଏହା ମଧ୍ୟ ଅତି ଆନନ୍ଦମୟ ହେବ।
ନିଶ୍ଚିତ କଣ କହିବା, ମନରେ କେତେ ଆନନ୍ଦ, କେତେ ବିଶ୍ୱାସ, କେତେ ଭକ୍ତି।
ପୁରା ଭଗବାନ ଲୋକନାଥଙ୍କର ଆଜ୍ଞାମାଳ ଯାଉଛି, ଏଇଟା ମହା ଆନନ୍ଦ ଜିନିଷ। ଏଇଟା ପୃଥିବୀର ମଙ୍ଗଳ ଯେମିତି ହବ, ଆମେ ବର୍ତ୍ତମାନ ଚାହୁଁଛୁ ବର୍ତ୍ତମାନ ଭଣ୍ଡାର ଖୋଲୁ ମହାପ୍ରଭୁଙ୍କର ଭଣ୍ଡାର।
ସକାଳୁ କଣ କଣ ସବୁ ନୀତି ସମ୍ପନ୍ନ ହବା ପରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଆଜ୍ଞାମାଳ ଆସିଲା।
ପ୍ରାତଃକାଳ ଦ୍ୱାର ଖୋଲିଲେ, ପ୍ରାତଃକାଳରେ ଦ୍ୱାର ଖୋଲିବା ଆରମ୍ଭ ହେଲେ ମଙ୍ଗଳ ଆଳତୀ ସରି, ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଏଇ ଜିନିଷ ଆମର ଠାକୁରଙ୍କ ଅଭିଷେକ ହେଇକିରି ବର୍ତ୍ତମାନ ମଙ୍ଗଳ ଇଏ।
ଅଭିଷେକ, ଜପ, ଧ୍ୱଜାବନ୍ଧା, ଧୂପ ସରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ମନ୍ଦିର ଦ୍ୱାର ଫିଟା ଯାଇ 5:30ରୁ ମନ୍ଦିର ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ଅବକାଶ ପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ସରିବା ପରେ ମହାପ୍ରଭୁଙ୍କ ପାଖରେ ଲଘୁରୁଦ୍ରୀ ଅଭିଷେକ ହୋଇଥିଲା 11 ଜଣ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା। ବୈଦିକ ବ୍ରାହ୍ମଣଙ୍କର ଅଭିଷେକ ସରିବା ପରେ ମହାପ୍ରଭୁଙ୍କର ମନ୍ଦିରରେ ଧ୍ୱଜା ବନ୍ଧା ଯାଇଥିଲା। ତାପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହେଉଛି।
ନିଶ୍ଚିତ ଏଭଳି ଏକ ଦିନ ଆସିବ ବୋଲି କେବେ ବିଶ୍ୱାସ କରିଥିଲେ?
ଏଇଟା ତ ବହୁତ ଖୁସିର ଦିନ। ଯାଉ ସବୁ ଅପେକ୍ଷାର ଅନ୍ତ ଘଟିଛି। ଯୋଉଟା ବିଗତ ଦିନରେ ହେଇପାରିନଥିଲା, ବର୍ତ୍ତମାନ ସେଇଟା ହବାକୁ ଯାଉଛି, ଯୋଉଥିରେ କି ମହାପ୍ରଭୁ ଶରୀର ରୂପରେ ବଳଭଦ୍ରଙ୍କ ରୂପରେ ପୂଜା ପାଉଛନ୍ତି। ଏଠି ଆତ୍ମା ରୂପରେ ମହାପ୍ରଭୁ ଅଛନ୍ତି, ଯୋଉଠାରେ ତାଙ୍କ ପୀଠରୁ ଏଠି ଆଜ୍ଞାମାଳ ବିଜେ କରାଯାଉଛି ରତ୍ନଭଣ୍ଡାର ଖୋଲିବା ନିମନ୍ତେ। ଆଉ ଏତିକି ଆତ୍ମବିଶ୍ୱାସ, ମହାପ୍ରଭୁଙ୍କର ଏଇ ଯୋଉ ରତ୍ନଭଣ୍ଡାର ଖୋଲିବା ଯାତ୍ରା ସୁରୁଖୁରୁରେ ସମ୍ପାଦନ କରାଯିବ ବୋଲି।
ତେଣୁ ଆମେ ନିଶ୍ଚିତ ଆଶା କରିବା, ଯେଉଁଭଳି ଭାବେ ଗତକାଲି ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଯେଉଁମାନେ ପ୍ରବେଶ କରିବେ ସେମାନେ ଲୁଗା ପାଟ ଆଦି ପରିଧାନ କରିବେ ଏବଂ ସାତ୍ୱିକ ଭାବନା ଭିତରେ ପ୍ରବେଶ କରିବେ ଏବଂ ଲୋକନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ।
ଶରୀର କାଠରେ, ଆତ୍ମା ପଥରରେ।
ଶରୀର କାଠରେ, ଆତ୍ମା ପଥରରେ।
ତେଣୁକରି ଆତ୍ମା ପଥରରେ, ତେଣୁକରି ଏ ପଥର ଆଉ କାଠର ପରିପୂରକ ରହିଛି। ମାଟି ଆଉ ବୃକ୍ଷର ପରିପୂରକ ଯେଉଁ ପ୍ରକାର ମାଟି ନଥିଲେ କଣ ବୃକ୍ଷ ବଞ୍ଚେ? ତେଣୁକରି ମାଟି ମାହାକୁ ଆଗ ସମ୍ମାନ ଦେବା ଦରକାର। ତେଣୁକରି ଆଜି ବିଶେଷ କରି ମୁଁ ମନେ ପକେଇବି, 71 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ ନୀଳମଣି ରାଉତରାୟ। ସେତେବେଳେ ପୃଥ୍ୱୀରାଜ ଚନ୍ଦନଙ୍କର ବାପା ଥିଲେ ଆଇନ ମନ୍ତ୍ରୀ। ତେଣୁକରି ଆଜି ସିଏ ଆଇନ, ତେଣୁକରି ଆଜି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଅଛନ୍ତି।
ବିଶ୍ୱଭୂଷଣ ହରିଚନ୍ଦନ ରହିଛି।
ଆଜି ଶୁଭ ମୁହୂର୍ତ୍ତ ତାଙ୍କ ଅମଳରେ ତାଙ୍କ ବାପା।
ନିଶ୍ଚିତ।
ଆମେ ଦେଖାଉଛୁ ସେ ଅନନ୍ୟ ଦୃଶ୍ୟ। ଆମେ ଏବେ ଷ୍ଟୁଡିଓକୁ ଫେରିଯିବା ଏବଂ ଦେଖାଇବା କିଭଳି ଭାବେ ଗଣତି, ମଣତି ଏବଂ ମରାମତି କାର୍ଯ୍ୟ ପାଇଁ ଯାଉଛି ମହାପ୍ରଭୁଙ୍କର ଆଜ୍ଞାମାଳ, କାରଣ ତାଙ୍କ ଆଜ୍ଞା ବିନା କାର୍ଯ୍ୟ ସମ୍ଭବ ନୁହଁ।